ନଥିବାରୁ ହୀନସ୍ତା ଲୋକେ କିପରି ହଇରାଣ ହେଉଛନ୍ତି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। କନ୍ଧମାଳ, କଳାହାଣ୍ଡି ଜିଲ୍ଲା ସୀମାନ୍ତ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ରାସ୍ତା ନଥିବା କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପଦ ସଂକୁଳ ଅବସ୍ଥାରେ ବୁଢ଼ା ନଦୀ ପାର ହେଉଛନ୍ତି ସୀମାନ୍ତ ଗ୍ରାମବାସୀ। ଜୀବନକୁ ବାଜିରେ ଲଗାଇ ହେଉଛି ନୌକା ଯାତ୍ରା। କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଅଞ୍ଚଳବାସୀ ବୁଢ଼ା ନଦୀ ଉପରେ ଯାତାୟାତ ପାଇଁ କାଠ ଦେଶୀ ଡଙ୍ଗା ହିଁ ଏକମାତ୍ର ସାହା ଆଉ ଭରସା। ତେବେ କଳାହାଣ୍ଡି ଜିଲ୍ଲା ଉର୍ଲାଦାନୀ ପଞ୍ଚାୟତର 5ଟି ଗାଁରେ 170ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଦୀର୍ଘ 70ରୁ 80 ବର୍ଷ ହେବ ବସବାସ କରି ଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ଯିବା ଆସିବା କରିବା ପାଇଁ ରାସ୍ତା କି ସେତୁଟିଏ ବି ନାହିଁ। ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଏ 5ଟି ଗାଁର ଲୋକମାନେ ସମ୍ପୂର୍ଣ୍ଣ ଭାବେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଏବଂ ତୁମୁଡ଼ିବନ୍ଧ ଉପରେ ନିର୍ଭରଶୀଳ। ଗାଁ ଲୋକମାନେ ମିଳିତ ଭାବେ ନିଜ ଚେଷ୍ଟାରେ ଏକ କାଠ ଡଙ୍ଗା ତିଆରି କରି ଯାତାୟାତ କରୁଛନ୍ତି। ନାଉରିଆର ଦେହ ଖରାପ ହେଲେ ଡଙ୍ଗା ଚାଲେନି। ଲୋକମାନେ ବିପଦ ସଂକୁଳ ଭାବେ ଭରା ନଦୀକୁ ଚାଲି ଚାଲି ଅତିକ୍ରମ କରନ୍ତି। ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକର ଆଦନଗୁଡ଼ ଗାଁର ହାତ ତିଆରି ବାଉଁଶକୁ ବାଉଁଶ ବନ୍ଧା ହୋଇଛି ଏବଂ କିଭଳି ଭାବରେ ତିଆରି ହୋଇଛି ଛୋଟିଆ ପୋଲଟିଏ ଏବଂ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଇଏ ହେଉଛି ଏହି ଅସ୍ଥାୟୀ ବାଉଁଶ ପୋଲର ରାତିର ଦୃଶ୍ୟ। ଟର୍ଚ୍ଚ ମାରି ଯାଉଛନ୍ତି ଲୋକେ, ଟିକିଏ ଅସାବଧାନତା ହେଲେ ତଳେ ପଡ଼ିଯିବାର ଭୟ ଏମାନଙ୍କୁ ଘାରିଛି। ଦର୍ଶକ ବନ୍ଧୁ, ଯଦି ଏହି ପୋଲ ଉପରେ ସେମାନେ ନ ଯିବେ ତେବେ ଗାଁକୁ ଯିବା ପାଇଁ ଅନ୍ୟ ରାସ୍ତାରେ ସେମାନଙ୍କୁ 15 କିଲୋମିଟର ପର୍ଯ୍ୟନ୍ତ ବୁଲିବା ପାଇଁ ପଡ଼ିବ। ଏ ଗାଁରେ ବାସ୍ତବ ସ୍ଥିତି କ'ଣ ଅଛି ଜାଣିବା ପାଇଁ ଆମେ ବାହାରିଥିଲୁ ଜଙ୍ଗଲ ରାସ୍ତାରେ। 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏ ଗାଁକୁ ଭଲ ରାସ୍ତା ଖଣ୍ଡିଏ ବି ନାହିଁ। ଗ୍ରାମବାସୀ ବିପଜ୍ଜନକ ଭାବେ ନାଳ ପାରି ହୋଇ ପ୍ରତିଦିନ ସହର, ପଞ୍ଚାୟତ, ବ୍ଲକ ଏବଂ ବିଦ୍ୟାଳୟକୁ ଯାଉଛନ୍ତି। ଏ ଗ୍ରାମର 30ରୁ ଅଧିକ ଛାତ୍ରଛାତ୍ରୀ ପ୍ରତିଦିନ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଆନ୍ତି। ଫେବୃଆରୀ 2025ର ତଥ୍ୟ କହୁଛି ସାରା ରାଜ୍ୟରେ 8300 ଗାଁ ଏପରି ଅଛି ଯେଉଁଠିକି ରାସ୍ତା ସଂଯୋଗ ନାହିଁ। ମାର୍ଚ୍ଚ 2025ର ସରକାରୀ ତଥ୍ୟ ଅନୁସାରେ 5197 ଗାଁ ଅଛି ଯେଉଁଠିକି ରାସ୍ତା ସଂଯୋଗୀକରଣ ନାହିଁ। ଏହିସବୁ ଗାଁକୁ ରାସ୍ତା ସଂଯୋଗୀକରଣ କାର୍ଯ୍ୟ କେବେ ହେଉଛି ଏବେ ତାକୁ ହିଁ ଅପେକ୍ଷା ସମସ୍ତଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।